ଦଳ ଆଡ଼େ ଯାଆନ୍ତୁନି ଆଜ୍ଞା, ରାଜନୈତିକ ଶୟନବ୍ରତ ଇଏ ନୁହଁ, ଇଏ ସମ୍ପୂର୍ଣ୍ଣ କାର୍ଯ୍ୟନୈତିକ ଶୟନବ୍ରତ। ବ୍ରତ କଥା କହୁ କହୁ ଏଠି ବ୍ରତଧାରୀ ଦୁଶିଲେ ଶୟନ ମୁଦ୍ରାରେ, ହଲ୍ ନାହିଁ ଚଲ୍ ନାହିଁ। ଇଆଡ଼ୁ ଆମ ସାମ୍ବାଦିକ ଭାଇ ବୋଧେ ତାଙ୍କୁ ଉଠଉଛନ୍ତି, ହେଲେ ଭାଇ ଆମର ଶୟନବ୍ରତ ମୋଟରୁ ଭାଙ୍ଗୁନାହାନ୍ତି କି ଆଖି ମୋଟରୁ ଖୋଲୁନାହାନ୍ତି, ବୁଝା ପଡ଼ୁନି। ଆରେ ଶୟନବ୍ରତ କରିବ ବୋଲି କ'ଣ ଏଇଠି ଶୋଇବ, ଏ ଟେବୁଲ ତଳେ?
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା।
ଇଏ କୋଉ ଅଫିସ ଜାଣିଛନ୍ତି? ସୋର ସବ୍ ରେଜିଷ୍ଟର ଅଫିସ। ଆଉ ଭାଇ ହେଲେ ଏଠିକା କର୍ମଚାରୀ, ଟେବୁଲ ତଳେ ପୁରା ରେଜିଷ୍ଟର ହେଇଯାଇଛନ୍ତି। ଖାଲି ଦେଖନ୍ତୁ, ଉପରେ ଅଫିସ ଫାଇଲ ପତ୍ର, ଟେବୁଲ ତଳେ କର୍ମଚାରୀ। ଅବଶ୍ୟ ଇଏ ତ ସବ୍ ରେଜିଷ୍ଟର ଅଫିସ, ମାନେ ଏଠି ଅଧାରୁ ଅଧିକା କାମ ଟେବୁଲ ତଳେ ହଉଥିବ ଲୋକେ କହୁଛନ୍ତି, ଆପଣ ତ ଜାଣିଥିବେ ଜ୍ଞାନୀ ଲୋକ। ସୁତରାଂ ଭାଇ ଆମର ସେଇଠି ଶୋଇଯାଇଛନ୍ତି। ଭାଇ ଗୋଟେ କାମ କର ମ, ଦୟାକରି ଟେବୁଲ ଉପରେ ନେଖାଟିଏ ରଖିଦିଅ, ମୋତେ ଯିଏ ଖୋଜିବ ଟେବୁଲ ତଳକୁ ଚାହିଁବ। ନା ନା, କାମ ପ୍ରତି ଭାରି ଆଗ୍ରହ ଭାଇଙ୍କର ଜଣାପଡ଼ୁଛି, ସେଇ ଯୋଗୁଁ ସେ ଠିକ୍ ଟେବୁଲ ତଳେ ପଡ଼ିଛନ୍ତି।
ମୋ ଦୁନିଆ ଏକୁଟିଆ, ମୋ ଦିନ ରାତି କାଲି ଠାରୁ କେତେ ଅଲଗା।
ନିଶା ଛାଡ଼ିବ, ସେ ଉଠିବେ, ଝାଡ଼ିଝୁଡ଼ିକି ଫେଣ କାମ କରିବେ। ଆଚ୍ଛା, ଏଠିକି କାମରେ ଆସିଥିବା ଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଆମର ଜମି ରେଜିଷ୍ଟ୍ରି ହେବାର ଥିଲା, 6ଟା ମନୁସାରେ ଆସିଲୁଣି, ଏମିତି ବସିଛୁ। ସବ୍ ରେଜିଷ୍ଟ୍ରି ନାହାନ୍ତି, ତାଙ୍କ କର୍ମଚାରୀମାନେ ମଦ ପିଇକି ତଳେ ଗଡ଼ୁଛନ୍ତି।
ଭାଇ ଏଥର ତ ଟିକେ ଉଠ। ଏଇ ଉଠିବେ ବୋଧେ। ନା ମ, ଏ କଡ଼ ମାଡ଼ିକି ଶୋଇଲେଣି। ନା ନା, ଏ ଭାଇଙ୍କର ଶୟନବ୍ରତ ଆଜି ଭାଙ୍ଗିବ ନାହିଁ। ଅଫିସର ବଡ଼ ବାବୁ ମାନେ ହେଡ଼ କ୍ଲର୍କ ସାର୍ ଆଇଲେଣି, ପଚାରିଦେବା। ସାର୍, ଏ ଭାଇଙ୍କର କ'ଣ ହେଇଛି?
ହଠାତ୍ ତା ଦେହ କ'ଣ ଖରାପ ହେଇଛି, ମୁଁ ପଡ଼ିକି ରହିଛି। ତାପରେ ମୁଁ ପାଣି ଫାଣି ଢାଳିଲା ପରେ ଏ ଅବସ୍ଥା।
ଡାକ୍ତରଙ୍କ ପାଖକୁ ନେଲେଣି?
ମେଡ଼ିକାଲ ନେଇକି ଯିବା କଥା ତ, ଏ ତ ସେ ତାର ସେନ୍ସ ଆସୁନି। ଆମେ
ଥାଉ ସାର୍, ଆଉ ଲୁଚାନ୍ତୁନି, ସବୁ ଦୁଶୁଛି। ସାର୍ କହିଲେଣି, ତାହେଲେ ଆପଣ ତାଙ୍କୁ ପଚାରୁନାହାନ୍ତି।
ତାର ତ ସେନ୍ସ ନାହିଁ, ତାକୁ କ'ଣ ଆପଣ ପଚାରୁନାହାନ୍ତି।
ଆଉ କ'ଣ ପଚାରିବୁ ଆଜ୍ଞା? ଆମେ କେବଳ ଏତିକି କହିବୁ, ଇଏ ଘଟଣା ପରେ ଭାଇଙ୍କର ଅନ୍ୟତ୍ର ବଦଳି ହେଇଯାଇଛି, ବାକି ଶୟନବ୍ରତ ଭାଇ ସେଇଠି ହିଁ କରିବେ ବୋଲି ଲୋକେ କହୁଛନ୍ତି।